ଜୋରେ ଜଳିଲା ଚୁଲି। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ପୁରା ବହୁତ ଭଲରେ ଥିବେ। ଆଉ ବହୁତ ଦିନ ହେଲା ମୁଁ ଭିଡ଼ିଓ କରିପାରୁନଥିଲି, ଆଉ ଆଜି ଭାବିଲି ବହୁତ ଦିନ ହେଲାଣି କରିନି, ଯାଉଛି ଆଜି ଭିଡ଼ିଓଟା ବନେଇଦିଏ। ତ ଆଜି ମୁଁ ଏଇଠି ଭଜାଟା ଭାଜୁଥିଲି। ଆଜି ଆମର ହେଉଛି ଗୁରୁବାର ଚାଉଳ। ମମି ଆଜି ରୋଷେଇ କରୁଛନ୍ତି। ଡାଲମା ସେପଟେ ଗ୍ୟାସ୍ରେ କରିସାରିଲେଣି, ମୁଁ ଏଇଠି ଖାଲି ଭଜା ଯାହା କରୁଛି। ଆଉ ତ ଭାତ ପାଣି ଗୁଣ୍ଡ ମୁଁ ଏଇ ବସେଇଦେଲି। ଜୋର ଏତେ ଜୋର ଚୁଲି ଜଳିଲା, ମୁଁ ଭଜାଟା ବସେଇ ଦେଇକି ଯାଇଥିଲି ଫୋନ୍ ଆଣିବା ପାଇଁ ଆଉ ଭିଡ଼ିଓଟା ବନେଇବି ବୋଲି। ଆଇଲା ବେଳକୁ ପୁରା ଚୁଲି ଜଳୁନଥିଲା ମୂଳରୁ, ତ ଜୋର ଜଳିଲା। ତ ମୁଁ ସେ ପଟାପଟ ଏଇଠି ଭଜାଟାକୁ କାଢ଼ିଦେଲି। କାଢ଼ି ଦେଇକି ତାପରେ ଭାତ ପାଣିଟା ବସେଇଦେଲି। ଆଉ ଅରୁଆ ଭାତ ହେବ, ଛୁଆମାନେ ଆମର ଆଜି ଭୋଜି କରୁଛନ୍ତି, ତ ତାଙ୍କ ପାଇଁ ଅରୁଆ ଭାତ ବସିଛି। ମମି ତ ଆମର ଗୋଟେ ଖେଚଡ଼ି କରୁଛନ୍ତି, ଡାଲମା କରିସାରିଲେଣି। ଆଉ ଗରମ ପ୍ରବଳ ହେଉଛି, ବର୍ଷା ବି ହେଉଛି। ଆଉ କିଛି ଦିନ ତଳେ ଏତେ ବର୍ଷା ଆମର ଏଠି ହେଲା, ଏତେ ଜୋରରେ ଘଡ଼ଘଡ଼ି ମାରିଲା, ପୁରା ଚାରିଆଡ଼େ ସବୁ ମାନେ ପୋଡ଼ି ଯାଇଛି। ବହୁତ ଲୋକଙ୍କର ଫ୍ୟାନ୍ ଏସବୁ ଜିନିଷ, ଘର ଇଲେକ୍ଟ୍ରିକ୍ ଜିନିଷ ସବୁ ନଷ୍ଟ ହେଇଯାଇଛି। ବହୁତ ଦିନ, ମାନେ ବହୁତ ଦିନ ତଳେ, ମାନେ 4-5 ଦିନ ତଳେ ସବୁ ଏତେ ଜୋରେ ଘଡ଼ଘଡ଼ି ମାରିଲା। ତ ବର୍ଷା ବି ଏମିତି ପକଉଛି। ଦେଖନ୍ତୁ, ପାଗ ପୁରା କୋହଲା, ବର୍ଷା ଝିପଝିପି ହେଇକି ପକଉଛି। ଟିକେ ଖରା ହେଉଥିଲା ସକାଳୁ, ମୁଁ ଲୁଗାପଟା ଗୁଡ଼ା ଶୁଖିଯିବ। ଲୁଗା ତ ଦିନେ ଶୁଖିଲେ ଦିନେ ଶୁଖୁନି, ମାନେ ଖରା ଏତେ ଖରା ଠିକ୍ସେ ହେଉନି ଜମାରୁ। ଆଉ କାଲି ଟିକେ ଖରା କରିଥିଲା, ଯାହା ଲୁଗାପଟା ଶୁଖିଯାଇଛି। ଆଉ ଆଜି ପୁଣି ବର୍ଷା ପକେଇଲାଣି, ଗରମ ବି ପ୍ରବଳ ଜୋରେ ହେଉଛି। ଏଠି ଆମର ଧୂଆଁ ଦେଖନ୍ତୁ କେତେ ଜୋରେ। ଆଉ ଆଜି ଅଛି ସଣ୍ଡେ, ଇସୁ ଯାଇଛି ତାର ଟ୍ୟୁସନ୍। ଆଜି ଟ୍ୟୁସନ୍ ଯାଇଛି, ଆସିନି। ଏବେ ହେଲାଣି 12:23, ଆଉ ଟ୍ୟୁସନ୍ ଏବେ ଆସିବ। ମୋର ରୋଷେଇ ପାଖାପାଖି ସବୁ ସରିଗଲାଣି। ଏଇଠି ଦେଖନ୍ତୁ, ମୁଁ କ'ଣ କ'ଣ କରିଛି ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଠି ଦେଖନ୍ତୁ, ଏଇଟା କଲରା ଆଉ ଆଳୁ ଭାଜିଛି, ଆଉ ଏଇଟା ଭାଜିଛି ଛଚିନ୍ଦା ଭଜା, ତ ଆଉ ଶାଗ ଭଜା ବି ହେଇଛି। ଆଉ ଏଇଠି ଭାତ ପାଣିଟା ବସେଇ ଦେଇଛି, ଚୁଲିଟା ଜୋରେ ଜଳୁଛି। କେବଳ ଚାଉଳଟା ଧୋଇକିରି ପକେଇବି, ତ ଭଲ ଭାବରେ ପାଣିଟା ଫୁଟିଗଲା ପରେ ଚାଲନ୍ତୁ ଏଇଟା ନେଇକି ସବୁ ରଖିଦେବା, ଯାହା ଯାହା ଭଜା ଭଜି କରିସାରି। ଆଉ ଏଇଠି ଦେଖନ୍ତୁ, ଆମ ବିଲେଇ ଶୋଇଛି, କାଳୀ ଆମର ଶୋଇଛି। କାଳୀ, କାଳୀ, ହାଇ କହିଦେ। ହଁ, ହାଇ କହିଦେଲା। ଆଉ ଏଇଠି ମମି ଆମର ରୋଷେଇ କରୁଛନ୍ତି। ଏଇଠି ଆମର ଖେଚେଡ଼ି ହେଉଛି, ମମି ଖେଚେଡ଼ି ବନଉଛନ୍ତି। ଆଉ ଟିଭି ବି ଆମର ଖରାପ ହେଇଯାଇଛି। ଟିଭିଟା କ'ଣ ଏଇଠି ପଢ଼ୁଛନ୍ତି ଚାଲିଛି। ପାଗଟା ଦେଖ କେମିତି ପାଗ ହେଇଛି ଆଜି, ପୁରା ବର୍ଷା ପାଗ, ବର୍ଷା ଝିପ୍ ଝିପ୍ ପକଉଛି ଏବେ। ଇସୁ ଟ୍ୟୁସନ୍ ଆସିବ ଗୋଟେ ବେଳକୁ ଖାଇବ। ମୁଁ ଆଜି ଟିକେ ପଖାଳ ଖାଇଦେଇଛି, ପଖାଳ ଥିଲା ଆଉ ସଜନା ଶାଗ ଭାଜିଥିଲି, ସଜନା ଶାଗ ନଡ଼ିଆ ପକେଇକି, ତ ସେଥିପାଇଁ ଟିକେ ମୁଁ ଭଜା ଖାଇଦେଇଛି ସଜନା ଶାଗ ଆଉ ପଖାଳ ଟିକେ ଖାଇଦେଲି। ତ ଏବେ ବସିଛି, ରୋଷେଇ ତ ପାଖାପାଖି ସରିଗଲା, ଖାଲି ଯିବି ଭାତଟା କରିଦେବି, ତାପରେ କାମ ସରିଯିବ। ଇସୁକୁ ଆସିଲେ ଖୁଆଇଦେବି। ଆଉ ଗୋଟେ ବଢ଼ିଆ ଜିନିଷଟେ ଆଜି ଗୋଟେ ମୁଁ ମାନେ ବ୍ଲାଉଜଟେ ବନେଇଛି ଫାର୍ଷ୍ଟ ଟାଇମ୍, ଆଉ ନୂଆ ବ୍ଲାଉଜଟେ ପୁରା ସମ୍ପୂର୍ଣ୍ଣ ହେଇନି, ଦେଖେଇବି ଆପଣମାନଙ୍କୁ। ଇସୁ ଆସୁ, ଖାଇବା ପିଇବା ଦେଇ ସାରିଲା ପରେ ଆପଣଙ୍କ ସହିତ ଦେଖେଇବି ଆପଣମାନଙ୍କୁ କେମିତି ହେଇଛି। ପୁରା ଜୋରସୋର ବର୍ଷା ହେଲାଣି, ମୁଁ ଏଇଠି ବସିଛି, ଭାତ କରିବି ବୋଲି ଚାଉଳଟା ଧୋଇକି ଆଣୁଛି, ବର୍ଷା ହେଲା। ତ ଦେଖନ୍ତୁ କେତେ ଜୋର ବର୍ଷା ହେଲା। ବର୍ଷା ହେଲେ ବି ଗରମ ମାନେ ସେମିତି ହେଉଛି, ଯୋଉ ଗରମକୁ ସେଇ ଗରମ। ମାନେ ବର୍ଷା ହେଲେ ଟିକେ ଥଣ୍ଡା ହୁଏ, କିନ୍ତୁ ଥଣ୍ଡା ଫଣ୍ଡା କିଛି ନାହିଁ, ଯୋଉ ଗରମକୁ ସେଇ ଗରମ। ମୁଁ ଏଇଠି ଚାଳ ତଳେ ବସିଛି, ଆଉ ରୋଷେଇ ତ ଭାତଟା କରିକି ନେଇକି ଯିବି। ଚାଉଳଟା ମୁଁ ଜଷ୍ଟ ଧୋଇକି ଆଣିଛି, ଥରେ ବି ଧୋଇଛି, ଆଉ ଦ୍ୱିତୀୟ ଥର ଧୋଇନି। ପାଣି ବର୍ଷା ହେଲା, ଚାଉଳଟା ବତୁରି ଯିବ କି କ'ଣ ହେବ। ତ ଜୋରସୋରରେ ବର୍ଷା ପକେଇଲାଣି। ଆ ଖାଇବା ଖାଇବା, ଆସ, ଦୌଡ଼ି ଆସ, ଦୌଡ଼ି ଆସ। ଇସୁ ନାନୀ ଆସିଗଲେ, ଆଖି କେମିତି କରୁଛି, ଆସୁନୁ ଆ ଖାଇବେ ଏବେ। ତାଙ୍କ ପାଇଁ ବଢ଼ା ହେଇଯାଇଛି ଏଇଠି ପତ୍ରରେ, ଆଜି ପତ୍ରରେ ଖାଇବ ଇସୁ।
ଇସୁ ଆଜି ସୁନା ଥାଳିରେ ଖାଉଛି। ହଁ, ବସ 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 ବସ। ଏଇଠି ତାର ଶାଗ ଭଜା।
ଫୋନ ଦେଖି ଖାଉଛି।
ଫୋନ ଦେଖିକି ଖାଇବ? କ'ଣ ଫୋନ ଦେଖିବ? ଫୋନରେ କ'ଣ ଦେଖିବ? ନଟିଆ କମେଡି। ହଁ, ଆଉ ତମେ ଯୋଉ ଅଗଷ୍ଟ 15ରେ କ'ଣ ଗୀତ ଗାଇବ? କୋଉ ଗୀତ ମନେ ରଖି ସାରିଲାଣି? ଜନଗଣ ମନ ମନେ ରଖିଛ? ହଁ, ହଉ ଚାଲ। ହଁ, ଚାଲ ଖାଇଦବ। ଇସୁ ଆମର ଖାଇଦବ ଏବେ ଟକ୍ ଟକ୍ କିରି। ଏବେ ଇସୁ ଖାଇବା ପିଇବାକୁ ଦେଇ ସାରିଲେଣି। ଚାଲନ୍ତୁ, ମୁଁ ଦେଖେଇ ଦେଉଛି କ'ଣ କରିଛି। ବ୍ଲାଉଜ ଗୋଟେ ବନେଇଛି ଏଇଟା। ତ ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ବନେଇଛି ବ୍ଲାଉଜ, ମାନେ ନୂଆ ଶିଖିଲା ପରେ। ଗୋଟେ କରିଥିଲି, ସେଗୁଡ଼ା ସବୁ ଏତେ ବାଗ ହେଇନଥିଲା। ଏଇଟା ପ୍ରଥମ ଥର ପାଇଁ ଗୋଟେ ଭଲସେ ମେଜରମେଣ୍ଟ ନେଇକି ଗୋଟେ କରିଛି। ତ ଏଇଟା ପ୍ରାୟ ହେଇଯାଇଛି, କେବଳ ସାଇଡ଼ଟା ଏଇଟା ଫିନିସିଂ ଦିଆ ହେଇକି ସିଲେଇ ହେବ, ଷ୍ଟିଚିଂ ହେବ। ଏ ସାଇଡ଼ଟା ବି ସିଲେଇ, ମାନେ ଯେଉଁଟା ଫିନିସିଂଟା ହେବ, ଫାଇନାଲ୍ ସିଲେଇଟା, ମାନେ ଫିଟିଂଟା ହେବ ଖାଲି, ଆଉ ସବୁ ହେଇଯାଇଛି। ଏଇଟା କେମିତି ହେଇଛି କହିବେ ଆପଣମାନେ। ହଁ, ଇସୁ ତାର ଅଙ୍ଗନବାଡ଼ି ଡ୍ରେସ୍ ଆଣି ଦେଖେଇଲାଣି। ଆଉ ଏଇଟା ପିନ୍ଧିଲେ ଜଣାପଡ଼ିବ କାନ୍ଧ ଖସୁଛି ନା ନାହିଁ। ମୁଁ ଯେତେ ଥର ଆଉ ଦୁଇଟା ତିନିଟା ବନେଇଥିଲି, ସବୁ କାନ୍ଧ ଖସୁଥିଲା, ସେଇଟା ଠିକ୍ ହେଇନଥିଲା। ଆଉ ଏଇଟା ମୁଁ ଟିକେ ଭଲସେ କରିଛି କାନ୍ଧ ନ ଖସିବା ପାଇଁ। ଦେଖିବା କ'ଣ ହେଉଛି କ'ଣ ନାହିଁ। ମୁଁ ଏବେ ସିଲେଇ କରିଥାନ୍ତି, କିନ୍ତୁ ବର୍ଷା ଆସିଲାଣି, ଲାଇନ୍ ଫାଇନ୍ ପଳେଇବ। ଇସୁ କାଲି ହଇରାଣ କରୁଛି। ଇସୁ, ତୁ ଟିକେ ଏଇଠି ଅପେକ୍ଷା କର, ମୁଁ ସିଲେଇ କରିଦେବି।
ନା।
ଆଁ, ଆଉ ବସିବ ବାହାରେ ନା କ'ଣ? ହଁ, ଚାଲୁନୁ, ଟିକେ ଟିକେ ଅପେକ୍ଷା କରୁନୁ, ମୁଁ କରିଦେବି, ସିଲେଇ କରିଦେବି, ଯିବା।
ନା।
ଆଉ ଲାଇନ୍ ଅଛି। ଆଉ ତ ଆକୁ ମୁଁ ଭଲସେ କରିବି, ମାପ ଫାପ କରିକି କରିସାରିଲା ପରେ ଦେଖିବା ହେଉଛି ନା ନାହିଁ ଠିକ୍ସେ। ତ ଚାଲନ୍ତୁ, ଏବେ ବର୍ଷା ପକାଉଛି ଆଉ ସେ ତାର ନାଚ କରୁଛି। ଇସୁର ମୋର ଯାଉ ଛାତ ଉପରକୁ। ଚାଲନ୍ତୁ ଯିବା, ଦେଖିବା, ସେଇଠି ବସିବା ଟିକେ। ଲାଇଟ୍ ବନ୍ଦ କରିଦେବା। ସେଗୁଡ଼ା ନେ ନା, ସେଗୁଡ଼ା ନେ ନା, ଥୋଇକି ଯା, ଥୋଇକି ଯା। ନୋ, ରଖିଦେଇକି ଯା, ସେଇଠି ଖେଳିବୁ ଚାଲ। ଆଉ
ରୋଗ ହେଲେ ସମ୍ଭାଳିବେ।
ହୁଁ।
ପଇସା ନାହିଁ।
ଜେଜେମା ପାଖରେ ଅଛି। ହଁ, ମମି ଏଠି କ'ଣ ଖାଉଛ? ମମି ମୁଢ଼ି ଖାଇଲେଣି, ମୁଢ଼ି ନଡ଼ିଆ ବର୍ଷାରେ ବସିକି ଖାଉଛନ୍ତି। ପାଣି ପଳେଇ ଆଇଲାଣି, ଆଉ ତାହେଲେ ବସି ହବନି। ଏଇ ପାହାଚ, ଏଇ ସବୁ ଲୁଗାପଟା ଦେଖନ୍ତୁ କେତେ ଜୋରେ। ଛାତ ଉପରେ ବର୍ଷା ପୁରା ଜୋରସୋରେ ହେଉଛି। ଏଇଠି ଲୁଗାପଟା ଆମେ ସବୁ ଭିତରେ ଆଣିକି ତାଳରେ ପକେଇ ଦେଇଛି, ତଥାପି ଲୁଗା ସବୁ ଛିଟା ମାରିକି ଓଦା ହେଇଯାଉଛି। ତ ଯାହା ଶୁଖିବ, ଆଜି ଆଉ ଇଏ ଲୁଗାପଟା ଶୁଖିପାରିବନି। ଆମ କାଳୀ ଆସିକି ଦେଖନ୍ତୁ କେଉଁଠି ଶୋଇଛି। ମ୍ୟାଡ଼ାମ୍ ଶୋଇପଡ଼ିଛନ୍ତି ଏଇଠି। ତ ଏଇଠି ଜବର ବର୍ଷା। ଚଲ ଚାଲ, ତଳକୁ ଚାଲ, ତଳକୁ ଚାଲ, ତଳକୁ ଯାଅ। ମିମି କତିରେ ବସିକି ଖେଳିବ, ଯାଅ। ହଁ, ଯାଅ, ଚାଲ, ମୁଁ ଯାଉଛି। ସେ ତାର ଚାଲିଲା ତଳକୁ ଖେଳିଗଲି, ଶୋଉନାହିଁ ଖରାବେଳେ ଯାକ। ଆଉ ମୁଁ ଯାଉଛି। ଇସୁ ତ ମୋତେ କିଛି କାମ ବି କରେଇ ଦେଉନି। ତା ପାଖରେ ବସିକି କାମ କରିହେବନି, ସେ ଖାଲି ଏଥିରେ ଲାଗି ସେଥିରେ ଲାଗି ଏମିତି କରିକି ସବୁ କାମ ଭୁଲଭାଲ କରିଦେବ। ସେ ଯେଉଁ ବ୍ଲାଉଜଟା ବନେଇଥିଲି ମୁଁ ଥରେ, ମାନେ ଯେଉଁଦିନ କାଟିଲି, ଚବର ଚବର ହେଉଥିଲା, ପଟା ବି ତାର ଭୁଲଭାଲ କରିଦେଇଥିଲି। ତ ସିଏ ରହିଲେ ଜମା ବି କାମ ହେଇପାରିବନି। ବର୍ଷା ତ ଜୋରସୋର ପକାଉଛି, ଘଡ଼ଘଡ଼ି ବି ମାରୁଛି। ଆଉ ଚାଲନ୍ତୁ, ଆଉ ବିଶେଷ କିଛି କାମ ନାହିଁ ଆଜି। ଆଉ ବର୍ଷା ତ ହେଉଛି ରେଗୁଲାରଲି, କୁଆଡ଼େ ବି ଯାଇ ହେଉନି ବୁଲାବୁଲି କରିବା ପାଇଁ। ଆଉ ଭଲ ବି ଲାଗୁନି ବର୍ଷା ହେଲେ, କ'ଣ କୁଆଡ଼େ ଯିବାକୁ ଇଚ୍ଛା ହୁଏନି। ଆଉ ଏମିତି ଚାଲିଛି। ଆଉ ଚାଲନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍ ଚାରିଆଡ଼େ ହେଇଗଲାଣି। ବର୍ଷା ଯାହା ହଉ ହେଉଛି। ଆଉ ରହୁଛି, ଆଜିର ବ୍ଲଗ୍ ମୁଁ ଏଇଠି ରଖିବି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନମସ୍କାର।